ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ମୃତ୍ୟୁକୁ 4 ଦିନ ବିତିଗଲାଣି, ତଥାପି ହଟୁନି ମୃତ୍ୟୁ ସସ୍ପେନ୍ସ। 3 ଦିନ ଧରି ଥାନାରେ ଥିବା ପୁରୁଷ ବନ୍ଧୁ ପ୍ରୀତିମାନ ଏବଂ ତାଙ୍କ ବନ୍ଧୁ ମାନସ ଟୁଡୁଙ୍କୁ ଗୁଡ଼ାଇ ତୁଡ଼ାଇ ଜେରା ପରେ ବି ପୋଲିସ ପାଉନି ସୁରାକ। ଅଧିକ ତଥ୍ୟ ହାସଲ କରିବାକୁ ଆଜି ଉଭୟଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିଛି। ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀରେ 4 ଘଣ୍ଟା ଧରି ପୃଥକ ପୃଥକ ଭାବରେ ଉଭୟଙ୍କର ମିଛ ଧରା ପରୀକ୍ଷା ହୋଇଛି। ଲାଇ ଡିଟେକ୍ସନ ବେଳେ ଉଭୟଙ୍କୁ 20ରୁ ଅଧିକ ପ୍ରଶ୍ନ ପଚାରିଛନ୍ତି ଏକ୍ସପର୍ଟ। ପ୍ରୀତିମାନଙ୍କୁ 1 ଘଣ୍ଟାରୁ ଅଧିକ ସମୟ ଧରି ପ୍ରଶ୍ନ ପଚରାଯାଇଛି। କେବେଠାରୁ ଚିନ୍ମୟୀଙ୍କୁ ଜାଣିଛନ୍ତି, ସେମାନଙ୍କ ଭିତରେ ସମ୍ପର୍କ କିଭଳି ଥିଲା? ପାୱାର ଟାନେଲ ଆଡ଼କୁ ଯିବା ପୂର୍ବରୁ ଗୋଟିଏ ଢାବାରେ ଖାଇଥିଲେ ଚିନ୍ମୟୀ ଏବଂ ପ୍ରୀତିମାନ। ଢାବାରେ ଖାଇବା ପରେ କ'ଣ ହୋଇଥିଲା? ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା କି? ପିସି ବ୍ରିଜ୍ ନିକଟରେ ଦୁହେଁ ଅଟକିଥିଲେ କାହିଁକି? ଅଚାନକ ବ୍ରିଜ୍ରୁ କାହିଁକି ଡେଇଁ ପଡ଼ିଲେ ଚିନ୍ମୟୀ? ପାଣିକୁ ଡେଇଁବା ପରେ କାହାକୁ ପ୍ରଥମେ ଜଣାଇଥିଲେ ପ୍ରୀତିମାନ? ମୃତ୍ୟୁ ପୂର୍ବରୁ ଚିନ୍ମୟୀଙ୍କ ମୋବାଇଲ ପ୍ରୀତିମାନଙ୍କ ପାଖରେ ରହିଲା କେମିତି? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିଛି ପୋଲିସ। ପୂର୍ବରୁ ପ୍ରୀତିମାନ ଏବଂ ମାନସଙ୍କ ବୟାନ ରେକର୍ଡ କରିଛି ବୁର୍ଲା ପୋଲିସ। ବୟାନରେ ତାଳମେଳ ରହୁନଥିବାରୁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଯେଉଁ ତାଳମେଳ ରହୁନଥିଲା, ଯେଉଁ ପ୍ରଶ୍ନର ଉତ୍ତରର ଖାପ ଖାଉନଥିଲା ଦୁହିଁଙ୍କର ଉତ୍ତର ଭିତରେ, ତେଣୁ ଲାଇ ଡିଟେକ୍ସନ ଟେଷ୍ଟ ହେଇଛି ଏବଂ ଲାଇ ଡିଟେକ୍ସନ ରିପୋର୍ଟ ଆସିବା ପରେ ହୁଏତ କିଛି ସୁରାକ ମିଳିପାରେ।
ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଘଟଣାରେ ମୃତ୍ୟୁ ରହସ୍ୟରୁ ପରଦା ହଟାଇବା ପାଇଁ କରାଯାଇଛି ଲାଇ ଡିଟେକ୍ସନ ଟେଷ୍ଟ। କେତେ ସତ କହିଛନ୍ତି ପ୍ରୀତିମାନ, କେତେ ସତ କହିଛନ୍ତି ମାନସ ଟୁଡୁ, ଏଇଥିରୁ ଜଣାପଡିବ। ସେଇ ଯୋଉ ବୟାନ ଦେଇଥିଲେ 161 ଧାରାରେ ଉଭୟ, ତ ତାହା ସହିତ ଏଇ ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟରେ ଯାହା ସବୁ ତଥ୍ୟ ଗୁଡ଼ିକ ରହିଛି ତାହା କେତେ ଦୂର ସତ ରହିଛି ସେଥିରୁ ଜଣାପଡିବ। ଅପରପକ୍ଷ ଯଦି ଆମେ ଦେଖିବା, ଏଇ ଘଟଣାରେ 4 ଦିନ, ଆଜିକୁ 4 ଦିନ ବିତିଗଲାଣି। ସେଭଳି ଭାବରେ ଉଭୟଙ୍କର 161 ଧାରା ବୟାନ ରେକର୍ଡ ସହିତ ପରିବାର ବର୍ଗଙ୍କର ବୟାନ ରେକର୍ଡ ହୋଇଛି ଓ ତାଙ୍କଠାରୁ ଯେଉଁଭଳି ଭାବରେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ମିଳିଛି ଚିନ୍ମୟୀଙ୍କର ଓ ତାଙ୍କର ଭିସେରା ରିପୋର୍ଟ ଯାହାକୁ ଏସ୍ଏଫ୍ଏସ୍ଏଲ୍ କୁ ପଠାଇଛି, ତାହା ଖୁବ୍ ଶୀଘ୍ର ଭିସେରା ରିପୋର୍ଟ ଆସିବ, ସେଥିରେ କିଛି ବିଷକ୍ରିୟା ହୋଇଛି କି ନାହିଁ ତାହା ଜଣାପଡ଼ିବ। ଅପରପକ୍ଷ ଯଦି ଆମେ ଦେଖିବା, ଏଥିରେ ତାର ଲାପଟପ୍, ଚିନ୍ମୟୀଙ୍କର ଭଡା ଘରୁ ଲାପଟପ୍, ଡାଏରୀ ତାର ଜବତ ହୋଇଛି, ତାହାକୁ ମଧ୍ୟ ଏସ୍ଏଫ୍ଏସ୍ଏଲ୍ କୁ ପଠାଯାଉଛି।
ବିଲକୁଲ, ଇଏ ଲ୍ୟାପଟପ୍, ମୋବାଇଲ କଥା କୁହନ୍ତୁ, ଭିସେରା ରିପୋର୍ଟ, ଏପଟେ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ହୋଇଛି। ସବୁ ଦିଗକୁ ନେଇକି ଖୋଳତାଡ଼ କରୁଛି ବର୍ତ୍ତମାନ ଟିମ୍ ଏବଂ ତା ପରବର୍ତ୍ତୀ ସମୟରେ ନଜର ରହିବ କ'ଣ ସବୁ ସୁରାକ, ନୂଆ ସୁରାକ ପାଉଛି ତଦନ୍ତକାରୀ ଟିମ୍। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।